ପରିଣତ ବୟସ ହେଲେ ପ୍ରାପ୍ୟ ଟଙ୍କା ପାଇବା ପାଇଁ ଏଠି ସେଠି ଦୌଡ଼ି ଦୌଡ଼ି ଗୋଡ଼ରେ ଫୋଟକା ହୋଇଗଲାଣି। କାରଣ ବାସ୍ତବରେ ସେ ଜୀବିତ, କିନ୍ତୁ କାଗଜ ପତ୍ରରେ କେବେଠୁ ମରି ସାରିଲେଣି। ଗୋଟେ ପଟେ ରାଜ୍ୟର ଶ୍ରମିକମାନଙ୍କର ଉନ୍ନତି ନିମନ୍ତେ ମୋହନ ସରକାର ଏକାଧିକ ପଦକ୍ଷେପ ନେଉଥିବାବେଳେ ଏହି ଯୋଜନାର ବାଟମାରଣା କରୁଛନ୍ତି ଦଲାଲ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଟଙ୍କା ପାଇବା ଆଶାରେ ବସିଛନ୍ତି ମାଉସୀ, କିନ୍ତୁ ଟଙ୍କା ନେଇ ଦଲାଲ ଛୁ। ଲେବର କାର୍ଡରେ ଝିଅର ବାହାଘର ଟଙ୍କା ମିଳିଲେ ଧାର କରଜ ଶୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପାଣି ଫୋଟକା ପରି ତାଙ୍କ ଆଶା ମଉଳିଗଲା। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁରୁ।
ଲେବର କାର୍ଡ଼ ଥିଲା, ଝିଅ ବିବାହ ହେଇଥିଲା। ମୁଁ ଗୋଟେ ଆପ୍ଲାଏ କଲି। ଆପ୍ଲାଏ କଲି ଯେ ଲେବର ଅଫିସରୁ ଫେରିକି ଆଇଲା, କହିଲେ ମୃତ୍ୟୁ ଘୋଷଣା ହେଇଛି। ମୃତ୍ୟୁ ଘୋଷଣା ହେଇଛି ଯେ ତାକୁ ସେଇଠୁ ପୁଣି ମୁଁ ଥାନାକୁ ଗଲି। ଥାନାରେ କହିଲେ, ନାଇଁ, ତମେ ଲେବର ଅଫିସକି ଯା। ସେ ସେଇଠୁ ଲେବର ଅଫିସକି ଯିବାରେ ସିଏ କହିଲେ କି ତମେ ସରପଞ୍ଚ ଦସ୍ତଖତ ଆଣ। ସେଠୁ ଆଇଲୁ ଆମେ ଆଉ।
ମୃତ୍ୟୁ ଘୋଷଣା ବୋଲି ଆମେ ଶୁଣିପାଇଲୁ ତ। କ'ଣ ସେ ଲେବର କାର୍ଡ଼ କି କ'ଣ ଦେଇଥିଲା ଯେ ତା ଦେହରେ କ'ଣ ମୃତ୍ୟୁ ଘୋଷଣା ହେଇଛି। କ'ଣ ଥାନାକୁ ଯାଇଥିଲା ତ ଆଇଲେ ଇଆଡ଼େ। ଆଉ କେମିତି ଲାଗୁଥିବ ତମେ, ଆମେ ଆଉ କ'ଣ କହିବୁ ଯେ ତା ସ୍ୱାମୀ ମରିଯାଇଥିଲା। ଗୋଟେ ଝିଅଟା ଯେଉଁ ବିବାହ ହେଇଛି ଏବେ, ସେ ଝିଅଟା ପେଟରେ ଥିଲା। ବାପ ମରିବା 8 9 ଇଏ 9 ମାସ ହେଇଥିଲା, ତାପରେ ଜନ୍ମ ହେଲା। ଆଉ ସେ ଝିଅଟା ଏବେ ବିବାହ ହେଇଛି। ବିବାହ ହେବା ପରେ ସେ କ'ଣ କରିଥିବ, ପଇସା ପତ୍ର ମିଳିବ ବୋଲିକା। ଆଉ ତାକୁ କ'ଣ ମିଳୁଛି କ'ଣ ନାହିଁ ମୁଁ କହିପାରିବି। ଭତ୍ତା ମିଳୁଛି ବୋଲି କହୁଥିଲା। ତାପରେ 5 କିଲୋ ଚାଉଳ ମିଳୁଛି, ସେଇଥିରେ ଯାହା ଚଳୁଥିବ ଆଉ।
ଗ୍ରାମର ସୁଷମା ସାହୁଙ୍କ ସ୍ୱାମୀ ଅମିନ ସାହୁଙ୍କ ମୃତ୍ୟୁ ବହୁ ବର୍ଷ ପୂର୍ବରୁ ହୋଇଥିଲା। ଅମିନ ସାହୁ ଦିନ ମଜୁରିଆ ଭାବରେ କାମ କରି ପରିବାର ପୋଷୁଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ବୋଝ ସୁଷମାଙ୍କ ଉପରେ ଲଦି ହୋଇପଡ଼ିଥିଲା। ତିନୋଟି ଝିଅକୁ ବଡ଼ କରି ବାହା ଦେବା, ନିଜେ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ସେ ଲେବର କାର୍ଡରେ ଝିଅ ବାହାଘର ଟଙ୍କା ମିଳିବା ପାଇଁ ଆବେଦନ କରିଥିଲେ। ଟଙ୍କା ଆସିବା ଅପେକ୍ଷା କରି ଶେଷରେ ବ୍ୟାଙ୍କରେ ବାଲାନ୍ସ ଚେକ୍ କରିଥିଲେ, କିନ୍ତୁ ଟଙ୍କା ଆସିନଥିଲା। ସେଥିପାଇଁ ସେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ଝିଅ ବାହାଘର ସହାୟତା ରାଶି ଆଉ ମିଳିବ ନାହିଁ, କାରଣ ସେ ମୃତ ବୋଲି କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ସେ ଜୀବିତ ଥାଇ ମଧ୍ୟ ଜିଲ୍ଲା ନିର୍ମାଣ ଶ୍ରମିକ ବୋର୍ଡରେ ମୃତ ଘୋଷଣା କରାଯାଇଛି।
ଦେଖନ୍ତୁ, ଆମ ପଞ୍ଚାୟତର ଯେଉଁ ମହିଳାକୁ ମୃତ ଘୋଷଣା କରିଛନ୍ତି, ସେଇଟା ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ସେ ମହିଳା ଜଣକ ଜୀବିତ ଅଛନ୍ତି। ତାଙ୍କର ସମ୍ପର୍କୀୟ ମୋ ପାଖକୁ ଆସି ଜୀବିତ ପ୍ରମାଣପତ୍ର ମାଗିଥିଲେ। ମୁଁ ତାଙ୍କୁ ବି, ଯେହେତୁ ସେ ବଞ୍ଚିଛନ୍ତି, ତାଙ୍କୁ ମୁଁ ଜୀବିତ ପ୍ରମାଣପତ୍ର ଦେଇଛି। ତେଣୁ ସେ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଶ୍ରମିକ ଡିପାର୍ଟମେଣ୍ଟର ସେ ଜିନିଷଟାକୁ କ'ଣ ସେମାନେ କରିଥିବେ ଆମେ ଜାଣିନୁ, କିନ୍ତୁ ଆମ ଯେଉଁ ମୃତ ଏ ଯେଉଁ ଘୋଷଣା ହେଇଛି, ସେ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ଏ ଜିନିଷ ଗୁଡ଼ାକ ଯେଉଁ ସରକାରଙ୍କର ତରଫରୁ ଏଗୁଡ଼ାକ ହେଉଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ମୃତ ଲୋକକୁ କିପରି ମାନେ ସେମାନେ, ଜୀବିତ ଲୋକକୁ କିପରି ସେମାନେ ମୃତ ଘୋଷଣା କରୁଛନ୍ତି।
ସୁଷମା ଜୀବିତ ବୋଲି ସବୁ ପ୍ରମାଣପତ୍ର ଥାଇ ଥାନାଠାରୁ ପଞ୍ଚାୟତ ଅଫିସ ଯାଏଁ ଦୌଡ଼ିଛନ୍ତି। ଜୀବିତ ପ୍ରମାଣପତ୍ର ଦେଖିଲେ ତାଙ୍କୁ ଟଙ୍କା ମିଳିବ ବୋଲି ସେ ଆଶା ରଖିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।